ଏବେ ପାଉଡର ସ୍ନେହ ଲଗାଉଛନ୍ତି, ଆଗେ ଚୁଆ ଚନ୍ଦନ, ହଳଦୀ, ଅତର ଲଗାଉଥିଲେ।
ଆଚ୍ଛା ସାରେ କହିଲେ, ସେତେବେଳେ ହଳଦୀ କାହିଁ ଲଗାନ୍ତି?
ହଳଦୀ ଲଗେଇଲେ ଚର୍ମ ରୋଗ ହବନି, ଚର୍ମର ତେଜ, ସୌର୍ଯ୍ୟ, ସୌନ୍ଦର୍ଯ୍ୟ ବଢେ।
ନାଇଁ।
ଆଉ କଣ?
ଦଶୀ ପୋକ ସବୁ ଉପର ମୁହାଁ ହଉଥିଲେ।
ହଇରେ।
ଏବେ ଆଉ ହଳଦୀ ତମେ ଲଗାଉନ।
ଏବେ କାହିଁ ଲଗାନ୍ତିନି?
ଫେରାଲ ଲେବୁଲକୁ ବୋଳି ଦେଇକି ପଣୁସ ପାଉଡରକୁ ମୁହଁରେ ଛିଞ୍ଚିକି ସତେ ଯେମିତି ମାନେ ପାଉଁଶ ଗଦାରେ କୁତି ଗଡିକି ମୁହଁ ଦେଖାନ୍ତି।
ଓହୋ, ତାହେଲେ ହଳଦୀ ଲଗେଇଲେ ସୌନ୍ଦର୍ଯ୍ୟ ବଢେ, ମୁହଁର ସୌନ୍ଦର୍ଯ୍ୟ ଆଣିଥାଏ। ହଳଦୀ ଲଗେଇବା ସ୍ୱାସ୍ଥ୍ୟ ପାଇଁ ଭଲ।
ଆଗେ ଥିଲା ଦଣ୍ଡି ନଥ ବସଣି, ଆଗେ
ଥିଲା ଦଣ୍ଡି ନଥ ବସଣି।
ଆଗେ ଥିଲା ଦଣ୍ଡି ନଥ ବସଣି।
ଆଗେ ଥିଲା ଦଣ୍ଡି ନଥ ବସଣି।
ଏବେ ନାକ ଫୋଡା ରହିଲାଣି।
ଆଚ୍ଛା, ନାକରେ ମା ମାନେ ସେତେବେଳେ କଣ ଲଗଉଥିଲେ?
ତମେ କହିପାରିବନି।
ବସଣି।
ଦଣ୍ଡି, ନଥ, ଫୁଲୁଗୁଣା, ନାକଚଣା, ମୟୂର ବସା ଗୁଣା।